ସେ ମତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ମୁଁ ଅଲଗା ହେଇନି, ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ତମେ ଘରେ ଯୋଉ ଷ୍ଟାଫ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି?
ଆଚ୍ଛା, ମୁଁ ପଚାରିବା ପାଇଁ ଚାହିଁବି, 2 ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା। ଉଭୟ ଲଭ ମ୍ୟାରେଜ କରିଥିଲେ, ବହୁତ ଖୁସିରେ ଥିଲ। ଏମିତି କଣ ଲାଇଫରେ ହେଲା ଯୋଉଥିପାଇଁ କାହା ପାଖେ ପଇସା ହେଇଗଲା?
ବହୁତ ପଇସା ହେଇଗଲା ମେ ବି।
ଆପଣଙ୍କ ପାଖେ ନା ଗୁଲୁଆଙ୍କ?
ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କଣ ହେଇଗଲା, ଏମିତି କୋଉ ଜିନିଷର ଅଭାବ ରହିଗଲା ଯୋଉଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ ଅଛି, ଆମ ଆଇନ ଆମକୁ ଲିଗାଲାଇଜ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ଜଣକୁ ଛାଡି ଦିଅ ନା। ମତେ ଘରୁ ବିଦା କରିଦେଲ, ମତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜରେ ଏବେ ଗୋଟେ ବାଇଟ୍ ବି ଆସିଥିଲା ଜଣେ ଫେମସ୍।
ଘରୁ କାହିଁକି ବିଦା କରିଦେଇଥିଲେ ଆପଣ?
ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ
ବାହାଘର ପୂର୍ବରୁ ସେଟା ତ ସେ ଜାଣିପାରିଥାନ୍ତେ।
ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା, ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଲଭ୍ ମ୍ୟାରେଜ ଥିଲା। ଲଭ୍ ମ୍ୟାରେଜ କରିକି ବାହା ହେଇଥିଲେ। ତ ସେତେବେଳେ ବି ସେ ଆପଣ ଲଭ୍ ବେଳେ ବି ତ ଦେଖିଥିବେ।
ନାଇଁ, ସେତେବେଳେ ମୁଁ ବହୁତ ସୁନ୍ଦର ଲାଗୁଥିଲି। ମ୍ୟାରେଜ ପରେ ବୋଧେ ମୁଁ ପୁରୁଣା ଲାଗିଲି।